ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଶିଖିବା କାର୍ଯ୍ୟଫର୍ଦ୍ଦ 7, ଏକକ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ସେ ଏକକ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ଦେଲା। ତ ଦେଖ, ସେ କ'ଣ ଦେଇଛି? ତଳେ ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କର। ତଳେ ଦିଆଯାଇଥିବା ପ୍ରଶ୍ନକୁ ସମାଧାନ କର କହିଲା। ସେ ଦେଲା ଦେଖ, 1, 2, 3, 4, 5, 6, 7, 8, 8ଟି ଅଙ୍କ ଦେଲା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ଯାଏଁ ସେ ଦେଇଦେଲା। ତ ସେ କହିଛି ଉପରେ ଦିଆଯାଇଥିବା ସଂଖ୍ୟାକୁ ନେଇକି ଆମେ କେତେଟା ପ୍ରଶ୍ନ ସମାଧାନ କରିବା। ସେ 1 ନମ୍ବର ଦେଲା ଦେଖ, ଶତକ ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ତ ଦେଖ, ଆମେ ଲେଖିଦେଲେ ଏକକ, ଦଶକ, ଶତକ। ଶତକ ପରେ ଯେତେଟା ଅଙ୍କ ଅଛି ଆମେ ତାହିଁରେ ସେତେଟା ଶୂନ ଲଗେଇବା। 4, ଦେଖ, ଶତକରେ ଏଠି 4 ଅଛି, ତ 4 ପରେ ଆମେ 2ଟା ଶୂନ ଲଗେଇଲେ 400 ହେଲା। 4 4 4, ଇଏ 4 ଏକକ, ଇଏ ଦଶକ, ଇଏ ଶତକ। ତ 4 ଏକକ ହେଲେ 4, ଦଶକ ହେଲେ 4, ଏଠି ଶୂନ ହେଇଯିବ 40। ଶତକ ହେଲେ 4 ପରେ ଯେଉଁ ଅଙ୍କ ଥିବ ତା ବଦଳରେ ଆମେ ଶୂନ ଲେଖିଦେବା, ତ 400 ହେଇଗଲା। ତ ଦେଖ, ଶତକ ସ୍ଥାନରେ ଥିବା 4ର ମୂଲ୍ୟ 400, ଦଶକ ସ୍ଥାନରେ ଥିବା 4ର ମୂଲ୍ୟ 40। ତ 400କୁ 4 ମାନେ 40ରେ କାଟିଲା ଆଉ ଆସିଲା ଆମର କ'ଣ? 10 ଗୁଣ। ଏବେ ଯିବା 2 ନମ୍ବର, ଦଶକ ସ୍ଥାନରେ ଥିବା 4ର ମୂଲ୍ୟ ଏକକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ତ ଦଶକ ସ୍ଥାନରେ ଥିବା 4, ଦେଖ, ଦଶକ ସ୍ଥାନରେ ଅଛି କ'ଣ ଆମର 40, ଏକକ ସ୍ଥାନରେ ଅଛି ଆମର କ'ଣ 4। ତ 40 ବାଇ 4 ଇକ୍ୱାଲ୍ ଟୁ 10 ଗୁଣ ହେଇଗଲା। ଏବେ ଯିବା ଆମେ 3 ନମ୍ବର। ଏଠି ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ଲକ୍ଷ ପରେ 1, 2, 3, 4, 5, ତ 5ଟି ଶୂନ ଲଗାଇଦେଲେ। ଏଠି ଦଶକ ପରେ ଗୋଟେ ଶୂନ ତ ଲଗାଇଦେଲେ। ତ ସେ ଦେଖ, 4 ଲେଖିଦେଲେ, 0 0 0 0 0 ଲେଖିଦେଲେ, ହେଲା, ହେଇଗଲା ଆମର 4 ଲକ୍ଷ ବାଇ 40। କଟାକଟି ହେଲା, ଆମର ଆସିଲା କ'ଣ? 10,000 ଗୁଣ ହେଇଗଲା। ତ ଏଠି ଦେଲା କୋଟି ସ୍ଥାନରେ 4। ଦେଖ, କୋଟି ସ୍ଥାନରେ 4 ହେଲେ 1, 2, 3, 4, 5, 6, 7। 4 ପରେ କେତେଟା ଅଙ୍କ ରହୁଛି? 7ଟି ଅଙ୍କ, ତ 7ଟି ଶୂନ ଲଗେଇଦେଲେ। ଏଠି 4 ପରେ 4ଟି ଅଙ୍କ ରହୁଛି, ତ 4ଟି ଶୂନ ଲଗେଇଦେଲେ। ତ ଦେଖ, ଏଠି 4 0 0 0 0 ଆମର ଆସିଥିଲା 4 କୋଟି। ତ 4 କୋଟି ବାଇ 40,000 ଆସିଲା ଆମର କ'ଣ? 1000 ଗୁଣ ହେଇଗଲା। ଏ ଯିବା 5 ନମ୍ବର। ଦେଖ, କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? କୋଟି ସ୍ଥାନରେ ପୁଣି ଥରେ 4 ପରେ 7ଟା ଅଙ୍କ, 7ଟା ଶୂନ, ତ 4 ପରେ ଗୋଟେ ଅଙ୍କ, 4 40, ତ 4 କୋଟି ବାଇ 40 ଆସିଲା ଆମର କ'ଣ? 1 ଲକ୍ଷ ଗୁଣ। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 10 ଲକ୍ଷ ଗୁଣ। 1 ଲକ୍ଷ ନୁହେଁ, 10 ଲକ୍ଷ ଗୁଣ ହେବ, ହେଲା। ପୁଣି ଦେଲା 6 ନମ୍ବର, କୋଟି ସ୍ଥାନରେ ଥିବା 4 ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? କୋଟି ସ୍ଥାନରେ ଥିବା 4 ମୂଲ୍ୟ ଦେଖ, 4 ପରେ 1, 2, 3, 4, 5, 6, 7ଟା ଶୂନ ଲେଖିଦେଲେ। ତାପରେ 4 ଲକ୍ଷ ସ୍ଥାନରେ ଥିବା 4 ଲକ୍ଷ ପରେ 1, 2, 3, 4, 5, 5ଟି ଶୂନ ଏଠି ଲେଖିଦେଲେ। ତ ଯେତିକି ଆମର ଶୂନ ଲଗେଇଛନ୍ତି ସେ ଅଙ୍କକୁ ଲେଖିଦେଲେ ଏଠି, ତାପରେ ତା ତଳ ଅଙ୍କକୁ ଲେଖିଦେଲେ। ତାପରେ କାଟିଲାକୁ ଆମର ଆସିଲା କ'ଣ? 100 ଗୁଣ। ତାପରେ ଦେଲା 7 ନମ୍ବର, 10,000 ସ୍ଥାନରେ ଥିବା 4ର ମୂଲ୍ୟ ହଜାର ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ଦେଖ, 10,000 ସ୍ଥାନରେ ଥିବା 4ର ମୂଲ୍ୟ ଏକକ, ଦଶକ, ଶତକ, ହଜାର, ଅୟୁତ। 10,000 ବେଲେ କ'ଣ ଆମର ଅୟୁତ ନେବା ଆମେ, ତ 40,000 ବାଇ 4,000 ଆଉ ଆସିଲା କ'ଣ? 10 ଗୁଣ ହେଇଗଲା ଆମର ଉତ୍ତର। ତାପରେ 10,000 ସ୍ଥାନରେ ଥିବା 4ର ମୂଲ୍ୟ ଦଶକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? 10,000 ବେଲେ କ'ଣ 4 ଆମର ଯେଉଁ ଅୟୁତ ଆସିବ, ଅୟୁତରେ ଆମେ କ'ଣ କରିବା? 4 ପରେ 4ଟା ଶୂନ ଲଗେଇଦେଲେ। ତାପରେ ଏଠି ଦେଇଛି 4ର ମୂଲ୍ୟ ଦଶକ ସ୍ଥାନରେ, ତ 4ର ମୂଲ୍ୟ ଦଶକ ବେଲେ 40। ତ ଦେଖ, 40,000 ବାଇ 40 ଇକ୍ୱାଲ୍ ଆମର 1000 ଗୁଣ ଆସିଲା। ଇଏ ହେଇଗଲା ଉତ୍ତର। ଏବେ 9 ନମ୍ବର, 10,000 ସ୍ଥାନରେ ଥିବା 4ର ମୂଲ୍ୟ ଶତକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? ଦେଖ, 10,000 ବୋଲେ ପୁଣି 4 ଅୟୁତ ହେବ, ତ 4 ଅୟୁତ ପରେ 1, 2, 3, 4, 4 ପରେ 3 4ଟା ଶୂନ ଲଗେଇଦେଲେ। ତାପରେ ଶତକ ବେଲେ 4 ପରେ 2ଟା ଶୂନ, 4 ପରେ 2ଟା ଶୂନ ହେଲା ଯେତେବେଳେ 40,000 ବାଇ 400 ଇଜୁକାଲ୍ କ'ଣ ଆମର 100 ଗୁଣ ଆସିଲା। 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ ହଜାର ସ୍ଥାନରେ 4ର କେତେ ଗୁଣ ଅଟେ? ଦେଖ, 10 ଲକ୍ଷ ବେଲେ କ'ଣ ଆମର ଯେଉଁ 4 ନିୟୁତ ଆସିବ, ତ 4 ନିୟୁତ ପରେ ଆମର 3 3 6ଟା ଅଙ୍କ, ତ 4 6ଟି ଶୂନ ଲାଗିଲା 4 ପରେ। ତ ଏଠି 4 ମୂଲ୍ୟ 4000, ହଜାର ହେଲେ ଦେଖ 4 ପରେ ହଜାର, ତ 1 2 3, 3ଟା ଅଙ୍କ, 3ଟା ଶୂନ ରହିଲା। ତ ଦେଖ, ସେତିକି ଅଙ୍କ ବାଇ 4000, ତ କଟାକଟି ଆସିଲା ଆମର 1000 ଗୁଣ।
ପୁଣି ଥରେ ଦେଲା, 10 ଲକ୍ଷ ସ୍ଥାନରେ ଥିବା 4ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? 10 ଲକ୍ଷ ସ୍ଥାନରେ ପୁଣି ନିୟୁତ ଯିବ। ଦେଖ, ନିୟୁତ ପରେ 1, 2, 3, 4, 5, 6, 1, 2, 3, 4, 5, 6, 6ଟି ଶୂନ ଲାଗିଲା 4 ପରେ। ତ 4ର ଅୟୁତ ସ୍ଥାନ, ତ ଅୟୁତ ହେଲେ ଦେଖ, ଅୟୁତ ପରେ 1, 2, 3, 4, 4ଟି ଶୂନ। ତ ଏତିକି ପରେ 4ଟି ଶୂନ, ଏଇ ଅଙ୍କକୁ ଲେଖିଦେଲେ। ପୁଣି ଥରେ ତା ତଳ ଅଙ୍କ, ଏ ଅଙ୍କଟି ତଳେ ଲେଖିଦେଲେ। ତ କାଟାକାଟି କଲେ ଆମର ଆସିଲା 100। ତ ଉତ୍ତର ହେଇଗଲା 100 ଗୁଣ। ଏବେ ଯିବା ଆମେ 13 ନମ୍ବର। ଏଠି ସେ ପୁଣି ଦେଲା, କୋଟି ସ୍ଥାନରେ ଥିବା 4ର ମୂଲ୍ୟ ଶତକ ସ୍ଥାନରେ ଥିବା 4ର କେତେ ଗୁଣ ଅଟେ? କୋଟି ସ୍ଥାନରେ ଦେଖ, 4 ପରେ 4, 3, 7, 7ଟି ଅଙ୍କ, 7ଟି ଶୂନ ରହିଗଲା। ପୁଣି ଥରେ 4 ଶତକ ବେଲେ 3ଟି ଶୂନ, 4 ପରେ 2ଟା ଶୂନ, ତ 2ଟା ଶୂନ ରହିଲା, ସରି, 2ଟା ଶୂନ ହେବ, ତ 400 ହେଲା। ତ ସେ ଅଙ୍କକୁ ଲେଖିଲେ, ଆମେ 400ରେ କାଟିଦେଲେ, ଆମର ଆସିଲା କ'ଣ? 10,000 ଗୁଣ। ତ ବୁଝିବା ପାଇଁ ଏହି ଉପାୟରେ ମୁଁ ଆପଣମାନଙ୍କୁ ବତାଇଲି। ଏବେ ଯିବା ପୁଣି ଥରେ ଆଉ ଗୋଟେ ନେକ୍ସଟ ପ୍ରଶ୍ନକୁ। ତ ଦେଖ, ଏଠି ସେ ଦେଲା 7 7 7 7 7 7 7 ହେଲା। ଉପରେ ଦିଆଯାଇଥିବା ସଂଖ୍ୟାରେ ଏକକ ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ହେଲା, ଯେଉଁ ଦିଆଯାଇଛି ସଂଖ୍ୟା ଏଠି ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ 77,77,777 ଦେଇଛି। ତ ଏଠି ଦେଖ, ଏକକ ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ତ ଦେଖ, ଏକକ ସ୍ଥାନରେ ଥିବା 7 ତ ଆମର 7 ହେବ। ତ 7 ବାଇ ଲକ୍ଷ ସ୍ଥାନରେ ଥିବା 7, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତ ମୁଁ ଏଠି ଲେଖିଦେଲି ଲକ୍ଷ ସ୍ଥାନ ପରେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଲକ୍ଷ ପରେ 1, 2, 3, 4, 5, ଆଉ କେତେଟା ରହିଲା? 5ଟି ଶୂନ ଲେଖିଦେଲେ ଆମେ। 5ଟି 7 ଥିଲା, ତା ବଦଳରେ ଶୂନ ରହିଲା। ତ 7 ବାଇ ଏତିକି ଅଙ୍କ ଲେଖିଦେଲେ। ତ ଆକୁ ଯେତେବେଳେ ଆମେ କାଟିବା, 1 ବାଇ 1 ଲକ୍ଷ ଅଂଶ ଆମର ଆସିଲା। ହେଲା, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ଏଠି ସେ 2 ନମ୍ବରରେ ଦେଲା, ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ 10 ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ଦେଖ, ଲକ୍ଷ ସ୍ଥାନରେ ଥିବା 7ର ମୂଲ୍ୟ ଏତିକି ହେଲା। ତ ଏଠି ଆମର 10,000 ଦେଇଥିଲେ ଆମେ ଏଇଟା ଲେଖିଥାନ୍ତେ। ଏଠି ସେ 10 ଲକ୍ଷ ଦେଲା, ତ ଆମେ ଲେଖିବା 7 0 0 0 0 0 0, 1, 2, 3, 4, 5, 6, 1, 2, 3, 4, 5, 6। ତ ଦେଖ, ଏଠି ହେବ ଆମର 1, 2, 3, 4, 5, ଏଠି 5ଟି ଶୂନ ଲାଗିବ, ଏଠି ଆଉ ଗୋଟେ ଶୂନ ଲାଗିବ। ତ ଏତିକିକୁ ଆମେ କାଟିଲେ ଆମର 1 ବାଇ 10 ଅଂଶ ଆସିଯିବ। ଏବେ ଯିବା 3 ନମ୍ବର। ସେ ଦେଲା, ହଜାର ସ୍ଥାନରେ ଥିବା 7ର ମୂଲ୍ୟ 10 ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ହଜାର ସ୍ଥାନରେ ଦେଖ, ଏକକ, ଦଶକ, ଶତକ, ହଜାର। ତ ହଜାର ହେଲେ 7 ପରେ ଆମେ 3ଟା ଶୂନ ଲେଖିଦେଲେ। ତାପରେ ଲକ୍ଷ, 10 ଲକ୍ଷ ସ୍ଥାନରେ ଥିବା 10 ଲକ୍ଷ ବୋଲେ 1, 2, 3, 4, 5, 6, 7। ତ 7 ହେଲେ ଦେଖ, 7 ଲେଖିଦେଲେ, ତାପରେ 6ଟା ଶୂନ ଲଗେଇଦେଲେ, ତାପରେ 7000କୁ ଏତିକିରେ ଆମେ କାଟିଦେଲେ, 1 ବାଇ 1000 ଅଂଶ ଆମର ଆସିଗଲା। ତ ଶତକ ସ୍ଥାନରେ, 4 ନମ୍ବର, ଶତକ ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ତ ଦେଖ, ଶତକ ସ୍ଥାନରେ ଅଛି ଆମର କ'ଣ? 700। ଏଠି ଆମର ଆସିଲା କେତେ? 7 ଲକ୍ଷ। ଲକ୍ଷ ସ୍ଥାନରେ ଅଛି, ତ 700 ବାଇ 7 ଲକ୍ଷ ଇକ୍ୱାଲ୍ ଟୁ 1 ବାଇ 1000, ସରି, 1 ବାଇ 1000 ଅଂଶ ଆସିଗଲା ଆମର ଉତ୍ତର। ଏବେ ଯିବା 5 ନମ୍ବର, 10,000 ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ ପଚାରିଲା। ତ ସେ ଦେଇଥିଲା 10,000 ସ୍ଥାନରେ ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ। ଅୟୁତ ହେଲେ ଆମର କ'ଣ? 10,000 ଆସିବ। ତ ଏଠି ହେଲା ଆମର ଦେଖ 70,000। ତ 70,000 ବାଇ ଲକ୍ଷ ସ୍ଥାନରେ ଦେଇଥିଲା, ତ 7 ଲକ୍ଷ। 70,000 ବାଇ 7 ଲକ୍ଷ ଇକ୍ୱାଲ୍ ଟୁ 1 ବାଇ 10 ଅଂଶ ହେଇଗଲା ଆମର ଉତ୍ତର। ତ ଏବେ ଦେଇଛି, ହଜାର ସ୍ଥାନରେ ଥିବା 7ର ମୂଲ୍ୟ ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ତ ହଜାର ସ୍ଥାନରେ ଥିବା 7 ହେଲେ ଆମର କ'ଣ? 7000। ଲକ୍ଷ ସ୍ଥାନରେ ଥିବା 7 ଆମର କ'ଣ? 70, ସରି, 7 ଲକ୍ଷ। ତ 7000 ବାଇ 7 ଲକ୍ଷ ଇକ୍ୱାଲ୍ ଟୁ 1 ବାଇ 100 ଅଂଶ। ପୁଣି ଥରେ, ଶତକ ସ୍ଥାନରେ ଥିବା 7ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ତ ଦେଖ, ଶତକ ସ୍ଥାନରେ ଅଛି କ'ଣ ଆମର? 700। ଅୟୁତ ସ୍ଥାନରେ ଅଛି ଆମର କ'ଣ? 70,000। ତ 700 ବାଇ 70,000 କଟିଲେ ଆମର ଆସିଲା 1 ବାଇ 100 ଅଂଶ। ଏକକ ସ୍ଥାନରେ ଥିବା 7ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ଏକକ ସ୍ଥାନରେ ଥିବା ଆମର କ'ଣ? ଖାଲି 7 ଏକକ ସ୍ଥାନରେ ଅଛି ସିଏ। ଆଉ ଅୟୁତ ସ୍ଥାନରେ ଥିବା ବୋଲେ ଆମର କ'ଣ? 70,000। ତ 7 ବାଇ 70,000 ଇକ୍ୱାଲ୍ ଟୁ 1 ବାଇ 10,000 ଅଂଶ। ପୁଣି ଥରେ ଯିବା 9 ନମ୍ବର, ଶତକ ସ୍ଥାନରେ ଥିବା 7ର ମୂଲ୍ୟ 10 ଲକ୍ଷ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ଦେଖ, ଶତକ ସ୍ଥାନରେ ଥିବା 7 ଆମର କ'ଣ? 700। 10 ଲକ୍ଷ ସ୍ଥାନରେ ଥିବା 7 ଆମର କ'ଣ? ଦେଖ, 70 ଲକ୍ଷ। ତ 700 ବାଇ 70 ଲକ୍ଷ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। ତ 70 ଲକ୍ଷ ଇଏ ହେବ ଆମର। ତ 700 ବାଇ 70 ଲକ୍ଷ ହେଲେ ଆମର 1 ବାଇ 10,000 ଅଂଶ। 10,000 ସ୍ଥାନରେ ଥିବା 7ର ମୂଲ୍ୟ ଅୟୁତ ସ୍ଥାନରେ ଥିବା 7ର କେତେ ଅଂଶ ଅଟେ? ତ 10,000 ସ୍ଥାନରେ 1, 2, 3, 4, ସରି, ହଜାର ସ୍ଥାନରେ ଥିବା ତ 7000 ହେଲା। ଅୟୁତ ସ୍ଥାନରେ ଥିବା ବେଲେ କ'ଣ ଆମର 10,000, 10,000 ବା ଆମେ ଅୟୁତ ନେବା, ତ ଏଠି ହେଲା ଆମର 70,000। ତ 7000 ବାଇ 70,000 ଇକ୍ୱାଲ୍ ଟୁ 1/10 ଅଂଶ ହେଇଗଲା ଆମର ଉତ୍ତର। ଏଠି ସରିଯାଇଛି ଆମର କାର୍ଯ୍ୟଫର୍ଦ୍ଦ 7, ଏକକ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଧନ୍ୟବାଦ।